ଜୁନାଗଡ଼ ଏନ୍ଏସି ସଭାଗୃହଠାରେ ଏନ୍ଏସି ଓ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଏବଂ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୂର୍ଜ୍ୟ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଜୁନାଗଡ଼ ବିଡ଼ିଓ ଉପେନ୍ଦ୍ର ଲୋହା, ଶୀତ ମହୋତ୍ସବ କମିଟିର ପ୍ରବୋଧ ରଥ ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ ଆସନ୍ତା ଜାନୁଆରୀ 8 ଓ 9 ତାରିଖରେ ଶୀତ ମହୋତ୍ସବ ଏବଂ 10, 11, 12 ତାରିଖ ଦିନ କଳାହାଣ୍ଡି ଉତ୍ସବ ଘୁମୁରା ହେବା ପାଇଁ ସ୍ଥିରୀକୃତ ହୋଇଥିଲା। ବୈଠକରେ ଜୁନାଗଡ଼ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ଜୁନାଗଡ଼ ପ୍ରତିନିଧି ରାକେଶ ମେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।